ରୋହିତଙ୍କ ପଥରେ ବିରାଟ। ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ ଦୁଇ ଲିଜେଣ୍ଡ। ଉଭୟଙ୍କ ବିନା ଭାରତ କରିବ କି ସଂଘର୍ଷ? ଟେଷ୍ଟ କ୍ରିକେଟ ଛାଡ଼ିଲେ ଟିମ୍ ଇଣ୍ଡିଆର ଦିଲ ଆଉ ଧଡ଼କନ। କିଛି ଦିନ ତଳେ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଥିବା ବେଳେ ସୋମବାର ନିଜ ଇନଷ୍ଟା ଆକାଉଣ୍ଟରେ ପୋଷ୍ଟ କରି ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ମଡର୍ଣ୍ଣ ମାଷ୍ଟର ବିରାଟ କୋହଲି। 2011 ମସିହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ବିରାଟ 14 ବର୍ଷର ଲମ୍ବା ଟେଷ୍ଟ କ୍ୟାରିୟରରେ 123ଟି ଟେଷ୍ଟରୁ 9230 ରନ୍ କରିଛନ୍ତି, ଯେଉଁଥିରେ ସାମିଲ ଅଛି 30ଟି ଶତକ ଏବଂ 7ଟି ଦ୍ୱିଶତକ। କେବଳ ଖାଲି ବ୍ୟାଟ୍ସମ୍ୟାନ୍ ଭାବେ ନୁହେଁ, ଅଧିନାୟକ ଭାବେ ମଧ୍ୟ ଟେଷ୍ଟ କ୍ରିକେଟରେ ଅନେକ ସଫଳତା ହାସଲ କରିଛନ୍ତି ଏହି ମଡର୍ଣ୍ଣ ଗ୍ରେଟ୍। ବିରାଟ 68 ମ୍ୟାଚ୍ରେ ନେତୃତ୍ୱ ନେବା ସହ 40ଟି ମ୍ୟାଚ୍ରେ ଦଳକୁ ବିଜୟୀ କରାଇଛନ୍ତି। ବିରାଟଙ୍କ ନେତୃତ୍ୱରେ ଟେଷ୍ଟ ମାନ୍ୟତାରେ ଭାରତ ଶୀର୍ଷରେ ପହଞ୍ଚିଥିବା ସହ ବିଦେଶ ମାଟିରେ ଡୋମିନେଟ୍ କରୁଥିଲା ଦଳ। ସଚିନ, ଦ୍ରାବିଡ଼, ଲକ୍ଷ୍ମଣ ଆଦି ଷ୍ଟାର କ୍ରିକେଟରଙ୍କ ଟେଷ୍ଟ ଅବସର ପରେ ଟିମ୍ ଇଣ୍ଡିଆର ୟଙ୍ଗ ଷ୍ଟାରଙ୍କୁ କଠିନ ପରିସ୍ଥିତିରେ ସାହାଯ୍ୟ କରୁଥିଲେ ରୋହିତ ଏବଂ ବିରାଟ। ଏବେ ଏହି ଦୁଇ ଜଣଙ୍କ ଅବସର ପରେ ସେହି ଦାୟିତ୍ୱ କିଏ ତୁଲାଇବ ତାହା ଉପରେ ନଜର। ବିଶେଷ କରି ଉଭୟଙ୍କ ଉପସ୍ଥିତିରେ ବିଦେଶ ମାଟିରେ ଟେଷ୍ଟ ଜିତୁଥିବା ଭାରତୀୟ ଦଳ ଆଗାମୀ ଇଂଲଣ୍ଡ ଗସ୍ତରେ କିପରି ପ୍ରଦର୍ଶନ କରିବ ତାହା ଉପରେ ମଧ୍ୟ ରହିବ ନଜର। ନିଜ ଷ୍ଟାଇଲିଶ ବ୍ୟାଟିଂ ଏବଂ କଠିନ ପରିସ୍ଥିତିରେ ଟିମ୍କୁ ସୁହାଇବା ଭଳି ପାରି ପାଇଁ ବିରାଟ କୋହଲିଙ୍କୁ ବନାଇଛି ବିରାଟ ପ୍ଲେୟାର। ଶେଷରେ ଫ୍ୟାନ୍ସମାନେ ଗୋଟେ କଥା କହୁଛନ୍ତି, thank you Virat. Bureau report, ଖେଳ ଓଡ଼ିଶା।